ବଲାଙ୍ଗୀର ବଙ୍ଗୋମୁଣ୍ଡା ଗୋଲେଇ ଛକରେ 59 ନମ୍ବର ଜାତୀୟ ରାଜପଥ ଅବରୋଧ। ଭୋଟ ଗଣତିରେ ତ୍ରୁଟି ଅଭିଯୋଗ ଆଣି ରାସ୍ତାକୁ ଓହ୍ଲାଇଲେ ସ୍ଥାନୀୟ ବାସିନ୍ଦା। ଉଭୟ ପାର୍ଶ୍ୱରେ ଅଟକି ରହିଛି ଯାନବାହନ। ଘଟଣାସ୍ଥଳରେ ବୁଝାସୁଝା କରୁଛି ପୋଲିସ। ପଞ୍ଚାୟତ ନିର୍ବାଚନରେ ବିଜେଡିର ସୁପର ଶୋ। ସମସ୍ତ 30 ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବ ବିଜେଡି। ଧରାଶାୟୀ ବିଜେପି ଓ କଂଗ୍ରେସ। ହିନ୍ଦୋଳର ଗିରିଧରପୁରରେ ସମିତି ସଭ୍ୟ ପଦ ଲଢ଼େଇରେ ହାରିଲେ ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା। ଅନୁଗୁଳ ଜିଲ୍ଲା ଖମାରର କଣ୍ଟିଆପଶିରେ ଦୁର୍ଘଟଣା। 149 ନମ୍ବର ଜାତୀୟ ରାଜପଥ ଉପରେ ଟ୍ରକ୍କୁ ଧକ୍କା ଦେଲା କାର। ଘଟଣାସ୍ଥଳରେ 3 ଓ ଡାକ୍ତରଖାନାରେ 2 ଜଣଙ୍କର ମୃତ୍ୟୁ। ଜଳେଶ୍ୱର ନିକଟ ସୋନାକୁଣିଆରେ ଟ୍ରକ୍କୁ ପିଟିଲା ବସ୍। ଜଣେ ମୃତ, 10 ଗୁରୁତର। ଆଜି ପବିତ୍ର ମହାଶିବରାତ୍ରି। ଭୁବନେଶ୍ୱରରେ ମହାପ୍ରଭୁ ଲିଙ୍ଗରାଜ ମନ୍ଦିରରେ ବାବାଙ୍କ ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କ ଲାଇନ୍। କରୋନା କଟକଣାରେ ଚାଲିଛି ଦର୍ଶନ। କଟକ ଧବଳେଶ୍ୱର ପୀଠରେ 144 ଜାରି। ଆରଡ଼ିର ଆଖଣ୍ଡଳମଣି ପୀଠରେ ସ୍ଥାନୀୟ ଲୋକଙ୍କୁ ଅନୁମତି। ୟୁକ୍ରେନ୍ର ଜନବସତି ଅଞ୍ଚଳରେ ବୋମା ବର୍ଷଣ ଓ ରକେଟ୍ ମାଡ଼ କଲା ରୁଷ। 5 ଦିନର ଆକ୍ରମଣରେ 14 ଶିଶୁଙ୍କ ସମେତ 350 ନାଗରିକଙ୍କ ମୃତ୍ୟୁ ନେଇ ୟୁକ୍ରେନ୍ର ସୂଚନା। ସେପଟେ ୟୁରୋପୀୟ ସଂଘରେ ସାମିଲ ପାଇଁ ୟୁକ୍ରେନ୍ର ଅପିଲ। ଅପରେସନ ଗଙ୍ଗାର ସପ୍ତମ ବିମାନରେ ଆସିଲେ 182 ଭାରତୀୟ। ରୋମାନିଆର ବୁକାରେଷ୍ଟରୁ ଆସି ମୁମ୍ବାଇରେ ପହଞ୍ଚିଲେ। ବିମାନ ବନ୍ଦରରେ ସ୍ୱାଗତ କଲେ କେନ୍ଦ୍ରମନ୍ତ୍ରୀ ନାରାୟଣ ରାନେ। କିଭ୍ରୁ ୱେଷ୍ଟର୍ଣ୍ଣ ୟୁକ୍ରେନ୍କୁ 400 ଛାତ୍ରଛାତ୍ରୀଙ୍କୁ ସ୍ଥାନାନ୍ତର। ୟୁକ୍ରେନ୍ ହମଲାକୁ ନେଇ ରଷିଆକୁ ବଡ଼ ଝଟକା। 2022 ବିଶ୍ୱକପ୍ ଫୁଟବଲରୁ ରୁଷକୁ ବାଦ୍ ଦେଲା ଅନ୍ତର୍ଜାତୀୟ ଫୁଟବଲ ସଂଘ ଫିଫା। ୟୁରୋପୀୟ ଫୁଟବଲ ସଂଘ ମଧ୍ୟ ସମସ୍ତ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଖେଳିବାରୁ କଲା ବାସନ୍ଦ।